ରେକର୍ଡ ଭାଙ୍ଗିଲା ସୁନା ଦର। ଆଜି ରେକର୍ଡ 90,000 ଟଙ୍କାରେ ପହଞ୍ଚିଲା ସୁନା ଦର। 24 କ୍ୟାରେଟ୍ ସୁନା ଦର ପ୍ରଥମ ଥର ପାଇଁ 90,000 ଛୁଇଁଛି। ଆଜି 440 ଟଙ୍କା ବଢ଼ି 90,000ରେ ପହଞ୍ଚିଛି ଦର। ସେଭଳି 22 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। 400 ଟଙ୍କା ବଢ଼ି 22 କ୍ୟାରେଟ୍ ସୁନା ମୂଲ୍ୟ 82,500 ଟଙ୍କା ହୋଇଛି। ସେପଟେ ରୂପା କିଲୋ ମଧ୍ୟ କିଲୋ ପ୍ରତି 1100 ଟଙ୍କା ବଢ଼ି 1,13,000 ଟଙ୍କା ହୋଇଛି। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। କପିଲ, ଇଏ ରେକର୍ଡ ସୁନା ଦର 90,000 ଟଙ୍କା ପ୍ରଥମ ଥର ପାଇଁ ହୋଇଛି। ପ୍ରକୃତରେ କ'ଣ କାରଣ, କାହିଁକି ଏତେ ଟଙ୍କା ବଢ଼ିଛି, କ'ଣ କହୁଛନ୍ତି ବଜାର ବିଶେଷଜ୍ଞ?
ଦେଖନ୍ତୁ ବିବର୍ତ୍ତନ, ଯଦି ଦେଖିବା ବଜାରରେ ଅସ୍ଥିରତା ଲାଗି ରହିଛି ଆନ୍ତର୍ଜାତିକ ବଜାରରେ। କାରଣ ଗୋଟେ ପକ୍ଷରେ ଆମେରିକା ବିଭିନ୍ନ ପ୍ରକାର ଯୋଉ ଟ୍ରେଡ ସାଙ୍କସନ, କଟକଣା ଜାରି କରୁଛି। ତେଣୁ ଇଏ ଗୋଟେ ଆମେ ଟ୍ରେଡ ୱାର ଚାଲିଛି ବର୍ତ୍ତମାନ କହିପାରିବା ବିଶ୍ୱରେ। ଯେଉଁ କାରଣରୁ ଯୋଉ ନିବେଶକ ମାନେ ଅଛନ୍ତି, ସେମାନେ ଷ୍ଟକରେ ପୁଞ୍ଜି ନିବେଶ କରିବା ବଦଳରେ ସେମାନେ, ଅର୍ଥାତ୍ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ବଦଳରେ ସେମାନେ ସୁନାରେ ପୁଞ୍ଜି ନିବେଶକୁ ସୁରକ୍ଷିତ ମଣୁଛନ୍ତି, ଯାହା ଫଳରେ ସୁନା ଦର ବଢିବାରେ ଲାଗିଛି। ଅନ୍ୟପଟେ ଯଦି ଦେଖିବା, ଏବେ ବିବାହ ଋତୁ ଅଛି, ତେଣୁ ୟା ପାଇଁ ମଧ୍ୟ କିଣାକିଣି ବଢିଛି ଭାରତୀୟ ବଜାରରେ। ତେଣୁ ଇଏ ମଧ୍ୟ ସୁନା ଦର ବୃଦ୍ଧିର ଏକ ଅନ୍ୟତମ କାରଣ। କିନ୍ତୁ ଯଦି ଦେଖିବା ଯେ ଗତ ସପ୍ତାହକ ଭିତରେ ମାର୍ଚ୍ଚ 11 ତାରିଖରେ 24 କ୍ୟାରେଟ ସୁନା ଦର 87,449 ଟଙ୍କା ଥିଲା। ସେ ପାଖାପାଖି 2,500 ଟଙ୍କା ବଢି ଆଜି 90,000 ଛୁଇଁଛି। 90,000 ପ୍ରଥମ ଥର ପାଇଁ ଆମେ କହିପାରିବା ଖାଣ୍ଟି ସୁନାର ମୂଲ୍ୟ 90,000 ଛୁଇଁବା ଇଏ ପ୍ରଥମ ଥର ପାଇଁ ଦେଶରେ ଘଟିଛି। ଅର୍ଥାତ୍ ଭୁବନେଶ୍ୱର ବଜାରରେ ଆଜିର ଯୋଉ 24 କ୍ୟାରେଟ ସୁନା ଦର 90,000 ଟଙ୍କା ପହଞ୍ଚି। ଅନ୍ୟପକ୍ଷରେ 22 କ୍ୟାରେଟ ସୁନା ଦର, ଯୋଉଥିରେ ଆମେ ଗହଣା କିଣନ୍ତି, ସେଇ ସୁନା ଦର ମଧ୍ୟ ଆଜି 400 ଟଙ୍କା ବଢିଛି ଏବଂ 82,500 ଟଙ୍କାରେ ପହଞ୍ଚିଛି 22 କ୍ୟାରେଟ ସୁନା ଦର। ଅର୍ଥାତ୍ ଆମେ କହିପାରିବା ଯେ ଇଏ ଦର ଉପର ମୁହାଁ ଲାଗିଛି, ଯୋଉଟା କି ମାର୍ଚ୍ଚ 11 ତାରିଖରେ ଯଦି 22 କ୍ୟାରେଟ ସୁନା ଦର ଦେଖିବା, ସେତେବେଳେ 80,200 ଟଙ୍କା ଥିଲା।
ଅନୁମାନ କରାଯାଇପାରେ କି ଆଗାମୀ ଦିନରେ ଏ ଦରରେ ପରିବର୍ତ୍ତନ ଆସିବ, ଅର୍ଥାତ୍ କମିବ? କାହିଁକିନା ଯୋଉ କଥା ଆପଣ କହୁଛନ୍ତି, ବିବାହ ଋତୁ ଚାଲିଛି ଏବଂ ଏ ପରିସ୍ଥିତିରେ ଯେ ସାଧାରଣ ଗ୍ରାହକଟିଏ ଯେତେବେଳେ ସୁନା ଦୋକାନକୁ ଯାଉଛି, ଏ ଦରକୁ ଦେଖିଲେ ତାର ତ ମୁଣ୍ଡ ବୁଲେଇ ଦେବ କପିଲ।
ଦେଖନ୍ତୁ ବିବର୍ତ୍ତନ, ଇଏ ଦର ଆଗକୁ କମିଲା ଭଳି ଲାଗୁନି, ଯାହା ବଜାର ବିଶେଷଜ୍ଞ ମାନେ ସୂଚନା ଦଉଛନ୍ତି। ଏବଂ ଲକ୍ଷେ ଟଙ୍କା ଯେ ସୁନା ଦର ଛୁଇଁବ ଖୁବ ଶୀଘ୍ର, ଏ କଥାର ମଧ୍ୟ ସେମାନେ ଆକଳନ କଲେଣି। ଏବଂ ଗ୍ରାହକ ମଧ୍ୟ ଚିନ୍ତା କରିପାରୁନି ଯେ ସେ ଯେତେବେଳେ ବିବାହ ପାଇଁ ହଉ, ଉପହାର ପାଇଁ ସୁନା କାହାକୁ ଗୋଟେ ଗହଣାଟିଏ ଦବ, ସେ ଚିନ୍ତା କଲା ବେଳକୁ ମଧ୍ୟ ତାକୁ
ବିଲକୁଲ, ଏବଂ ଏ ଦର ଦେଖିଲେ ଚିନ୍ତା କରିବା ସ୍ୱାଭାବିକ ମଧ୍ୟ, କାହିଁକିନା 90,000 ଟଙ୍କା ଯେତେବେଳେ ଖାଣ୍ଟି ସୁନାର ମୂଲ୍ୟ ହେଉଛି, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ କପିଲ ଆପଣଙ୍କର ଅଧିକ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।